ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଡାକିଥିଲୁ। ଗତକାଲି ଚାନ୍ଦବାଲି ବ୍ଲକର ନିର୍ବାଚନ ଅନୁଷ୍ଠିତ ହେଲା, 5ଟି ଜିଲ୍ଲା ପରିଷଦ ୟୁନିଟ୍ର ଭୋଟ ହେଲା। ଶାସନ ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ ଇଲେକ୍ସନ କମିଶନର ଏବଂ ରାଜ୍ୟ ସରକାର ଲୋକଙ୍କୁ 4.5 କୋଟି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନେ ଯାହା କହନ୍ତି ତାକୁ କରନ୍ତି ନାହିଁ। କାଲି ସେଇଟା ପ୍ରମାଣିତ ହେଇଛି। ନିର୍ବାଚନରେ କାଲି ହଳଦିଆରେ 10, 11, 12, 13 ବୁଥରେ ଯେଭଳି ଭାବରେ ଭୋଟ କାଲି ଯେଭଳି ଭାବରେ ସେଠି ରିଗିଂ ହେଲା, ମଲା ହଜିଲା ଗଲା ସମସ୍ତେ ଭୋଟ ଦେଲେ। ସାମ୍ବାଦିକମାନେ ଯେତେବେଳେ ଯାଇକି ଫଟୋ ଉଠିବାକୁ ଗଲେ ଏବଂ ସେମାନେ ପ୍ରତିବାଦ କରି ତାଙ୍କୁ ଧକ୍କା ପେଲା ମାରିଲେ, ତାଙ୍କୁ ଘରେ ଆବଦ୍ଧ କରିକି ରଖିବାର ଚେଷ୍ଟା କଲେ। ଯେ ପୋଲିସକୁ ହସ୍ତକ୍ଷେପ, ପୋଲିସକୁ ଫୋନ୍ କଲା ପରେ ବାରମ୍ବାର ପୋଲିସ ପହଞ୍ଚିଲାନି, ବହୁତ ବିଳମ୍ବରେ ପୋଲିସ ପହଞ୍ଚିଲା। ଯେତେବେଳକୁ ସେମାନେ ସାମ୍ବାଦିକମାନଙ୍କୁ ଧକ୍କା ପେଲା, ଗୋଟେ ଝିଅ ପିଲା ଜଣେ ସାମ୍ବାଦିକ ଭଉଣୀ ମଧ୍ୟ ସେଥିରୁ ବଞ୍ଚିଲେ ନାହିଁ। ଝିଅ ମାନେ ଭଉଣୀକୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିବାରେ ପଛେଇ ନାହାନ୍ତି। କ୍ୟାମେରା ଭାଙ୍ଗିବାଠୁ ଆରମ୍ଭ କରି ସାମ୍ବାଦିକମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଆମେ କହୁଛୁ ଗଣତନ୍ତ୍ରରେ, ତାଙ୍କୁ ମଧ୍ୟ ତାଙ୍କ ଅଧିକାରରୁ ବଞ୍ଚିତ କରାହେଲା। ସାଧାରଣ ଲୋକ ଭୋଟ ଦେଲେନି। କିଛି ମାଇଟ୍ is right, କିଛି ମୁଷ୍ଟିମେୟ ଗୁଣ୍ଡା ଅସାମାଜିକ ତତ୍ତ୍ୱର ଲୋକ ବିଜୁ ଜନତା ଦଳର ଯେଉଁମାନେ କଲେ ପୁରା ସରକାରୀ କଳ। ସେଇଠି ତହସିଲଦାର ଗୋଟିଏ ବୁଥରେ 7ଟାରୁ 10:30 ପର୍ଯ୍ୟନ୍ତ ବସିଲେ, କିନ୍ତୁ ଏଠି 2 କିଲୋମିଟର ଦୂରରେ ଏଭଳି ଯେଉଁ ନିର୍ବାଚନ 4ଟା ବୁଥରେ ଯେ ଅଗଣତାନ୍ତ୍ରିକ ବ୍ୟବସ୍ଥା ନିର୍ବାଚନ ହେଉଥିଲା, ଭୋଟକୁ ବୁଥ ଦଖଲ ହେଇଥିଲା, ସେଠିକି ସେ ଗଲେ ନାହିଁ, ମାଜିଷ୍ଟ୍ରେଟ୍ ପଠାଇଲେ ନାହିଁ, ପୋଲିସକୁ ଫୋନ୍ କରି କରି 100 ଥର ପୋଲିସ ପହଞ୍ଚିଲାନି ପେଟ୍ରୋଲିଂ ଗାଡ଼ି ଧରି। ଏବଂ ସେମାନେ ଯେଭଳି ଭାବରେ ଭୋଟିଂ କରାଇଲେ ତାକୁ ବିଜେପି ନିନ୍ଦା କରୁଛି। ପୁନର୍ଭୋଟ ଗ୍ରହଣ ପାଇଁ ଆମେ ବିଡ଼ିଓଙ୍କୁ ଦେଇଛୁ, ନିର୍ବାଚନ ଅଫିସରଙ୍କୁ। 10, 11, 12, 13 ଗୋପୀନାଥପୁର ପଞ୍ଚାୟତର ହଳଦିଆରେ 4ଟି ବୁଥ 10, 11, 12, 13 ପୁନର୍ଭୋଟ ଗ୍ରହଣ କରିବା ପାଇଁ ଆମେ ଅବିଳମ୍ବେ ଘୋଷଣା କରାଯାଉ, ନିର୍ବାଚନ ଅବାଧ ଓ ନିରପେକ୍ଷ କରାଯାଉ।